କଣ ମଙ୍ଗଳସୂତ୍ର କୋଉଠି ଅଛି?
କୋଉ ମଙ୍ଗଳସୂତ୍ର? ମୁଁ କିଛି ଜାଣିନି।
ଏଇ, ତୁ ଗପ ଶୁଣୁଛୁ? ସତ କହ। ଆମକୁ ତୁ ବୋକା ଭାବୁଛୁ? ଭାଇ, ଇଏ ଏମିତି ମାନିବନି, ୟାକୁ ତ
ତାପରେ ହାତ ଉଠାନି। ଆଉ ପ୍ୟାଣ୍ଟ ସାର୍ଟ ଭଲସେ ଚେକ୍ କର। ଦେଖ, ଇଏ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବ।
ଭାଇ, ଆ ପକେଟରେ ତ ମଙ୍ଗଳସୂତ୍ର ନାହିଁ।
ମଙ୍ଗଳସୂତ୍ର ନାହିଁ? ଏଇଟା କେମିତି ହେଇପାରିବ? ଆମେ ତ ଦେଖିଥିଲୁ ଏ ସମସ୍ତଙ୍କ ସାମ୍ନାରେ ଲୁଚିକି ଚାଲିଗଲା।
ମୁଁ ତ ସେତେବେଳୁ ଗୋଟେ କଥା କହୁଛି, ମୁଁ ଚୋରି କରିନି।
ଭାଇ, ଇଏ ଏମିତି ଲାଇନକୁ ଆସିବନି, ଆକୁ ଆମକୁ ପୋଲିସ ଦେବାକୁ ପଡ଼ିବ। ତାପରେ ଆଉ ମୋର ସବୁ ସତ କଥା ବାହାରିବ।
ଠିକ ଅଛି, ଆକୁ ଧରିକି ରଖିତା, କୁଆଡ଼େ ବି ଛାଡ଼ନି। ଚାଲ, ଏଠୁ ଯିବା। ଏମିତି ବି ହେଇପାରେ ସେ ଧରା ପଡ଼ିଯିବା ଡରରେ ରାସ୍ତାରେ କୋଉଠି ମଙ୍ଗଳସୂତ୍ରଟାକୁ ଫିଙ୍ଗି ଦେଇଥିବ। ଚାଲ, ଆମେ ସମସ୍ତେ ଯାଇ ଖୋଜାଖୋଜି କରିବା।
ହଁ ଭାଇ, ଠିକ କହିଛୁ।
ମୁଁ ଯୋଉ କାମ ଦେଇଥିଲି ହେଇଯାଇଛି? କାହାକୁ କିଛି ଖବର ହେଇନି ତ?
ନା ସାର୍, ସେ ଚୋରଟା ମୋ କୁସ୍ତି ପଡ଼ିଆ ମଝି ଦେଇକି ଦୌଡ଼ିକି ଯାଉଥିଲା, ଆଉ ଠିକ୍ ସେଇ ସମୟରେ ମୋ ଗୋଡ଼ ପାଖରେ ମଙ୍ଗଳସୂତ୍ରଟା ଗଳି ପଡ଼ିଲା। କେହି ବି ଜାଣିପାରିନାହାନ୍ତି।
ଗୁଡ୍, ଭେରି ଗୁଡ୍। ଏବେ ଅଧା କାମ କମ୍ପ୍ଲିଟ୍ ହେଇଛି, ଆଉ ଅଧା କାମ ବାକି ଅଛି। ଏଇଟା ନିଅ।
ସାର୍, ଏ ଛୁରୀଟା ବହୁତ ଧାରୁଆ ଅଛି।
ଏଇଟା ମୁଁ ସ୍ପେଶାଲି ଅର୍ଡ଼ର ଦେଇ ମଗେଇଛି। ବାସ୍, ଦେହରେ ଟିକେ ବାଜିଗଲେ ସାଙ୍ଗେ ସାଙ୍ଗେ କଟିଯିବ।
ସାର୍, ଏଇଟା ତ ମୋର ବହୁତ କାମରେ ଆସିବ। କାମ ହେଇଗଲା ପରେ ମୁଁ ଆକୁ ରଖିଦେବି।
ସିଓର। ହେଲେ ମୁଁ ଯୋଉ କାମ ଦେଇଛି ସେଇଟା ଭଲ ଭାବରେ ହେଇଯିବା ଦରକାର। ମୁଁ ଏବେ ଆସୁଛି।
କଣ ହେଲା? ୟା ପାଖରେ ମୋ ମଙ୍ଗଳସୂତ୍ର ନାହିଁ।
ହେଲେ ଏଇଟା କେମିତି ପସିବଲ? ଆମେ ସମସ୍ତେ ଦେଖିଛୁ ଯୋଉଠି କୁସ୍ତି ଚାଲିଥିଲା ସେଇ କୁସ୍ତି ପଡ଼ିଆ ବାଟ ଦେଇକି ଯାଇଥିଲେ ନା?
ସେସବୁ ଛାଡ଼, ଚାଲ ଆଗ ଆମେ ଯାଇକି ମଙ୍ଗଳସୂତ୍ର ଖୋଜିବା।
ଆରେ ଆରେ, କେହି ମୋ ବୋହୂର ମଙ୍ଗଳସୂତ୍ର ଦେଖିଛ କି? ଟିକେ ଖୋଜ ନା।
ତମେ ମାନେ ଗୋଟେ ମାମୁଲି ହାର ପାଇଁ ଏତେ ଟେନସନ୍ ନଉଛ? ବେକାରଟାରେ ଟାଇମ୍ ୱେଷ୍ଟ କରୁଛ। ମତେ କୁହ, ସେ ହାରର ଦାମ କେତେ ଥିଲା?
ମ୍ୟାଡମ, ସେଟା ମାମୁଲି ହାର ନୁହଁ, ସେଇଟା ହଉଛି ମୋ ମଙ୍ଗଳସୂତ୍ର, ଗୋଟେ ସ୍ତ୍ରୀର ପରିଚୟ। ତାକୁ କେବେ ବି ଆପଣ ଟଙ୍କାରେ ତୁଳନା କରିପାରିବେନି। ସେଇଟା ସମ୍ମାନ, ବିଶ୍ୱାସ ଆଉ ଭରସାରେ ହିଁ ତିଆରି। ଆକାଶ, ମୋ ମଙ୍ଗଳସୂତ୍ର, ମଙ୍ଗଳସୂତ୍ର ମିଳିଗଲା, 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 ମିଳିଗଲା।
କାଇଁ, କୋଉଠି?
ଇଏ ଏ ତଳେ ଯୋଉ କୁସ୍ତି ହଉଛି, ସେଇଠି ଗୋଟାଏ ପହିଲମାନ ପାଖରେ ତା ମଙ୍ଗଳସୂତ୍ର ଅଛି। ହଁ। ମୋ ମଙ୍ଗଳସୂତ୍ର ପହିଲମାନ ପାଖରେ? ଏଇଟା ମୋ ମଙ୍ଗଳସୂତ୍ର।
ଏଇ, ତମେ ମାନେ କିଏ?
ମୁଁ ଭୂମି, ଆଉ ଇଏ ହଉଛି ସେଇ ଚୋର ଯିଏ ମୋ ମଙ୍ଗଳସୂତ୍ର ଭିଡ଼ି ନେଇ ଯାଇଥିଲା।
ଆଚ୍ଛା, ଏ ଚୋର ତମ ବେକରୁ ମଙ୍ଗଳସୂତ୍ର ଛଡ଼େଇ ନେଲା ଆଉ ତମେ ଆସିଛ ମୋ ପାଖକୁ ନେବା ପାଇଁ? ମତେ କ'ଣ ବୋକା ଭାବିଛ? ଆ
ନାଇଁ ନାଇଁ ଆଜ୍ଞା, ମୁଁ ସତ କହୁଛି, ଏଇଟା ମୋ ମଙ୍ଗଳସୂତ୍ର।
ମୁଁ କେମିତି ମାନିନେବି ଏଇଟା ତମ ମଙ୍ଗଳସୂତ୍ର?
ଦେଖ ଭାଇ, ଏଇଟା ଆମ ଘରର ଜିନିଷ, ଆମର ଚିହ୍ନିବାରେ ଜମା ବି ଭୁଲ ହବନି।
ତମେ ଏବେ ଯାହା କହିଲ ସେ କଥା କେହି ବି କହିପାରିବେ, ହେଲେ ମୁଁ କେମିତି ମାନିନେବି ତମେ ସତ କହୁଛ ବୋଲି?
ଆରେ, ଆଜି ପଣା ସଂକ୍ରାନ୍ତି, କିଏ କାହିଁ ମିଛ କହିବ? ଏଇଟା ମୋ ବୋହୂର ମଙ୍ଗଳସୂତ୍ର, ତାକୁ ଫେରେଇ ଦିଅ ପୁଅ।
ବୁଝିଲ ମାଉସୀ, ତମେ ମୋତେ ମାଗିଦେବ ଆଉ ମୁଁ ମଙ୍ଗଳସୂତ୍ର ଫେରାଇ ଦେବି, ଏମିତି ହୁଏନି ମାଉସୀ। ତମେ ଆଗେ ପ୍ରମାଣ କର ଏ ମଙ୍ଗଳସୂତ୍ର ତମର, ତାପରେ ମୁଁ ଏ ଜିନିଷ ତମକୁ ଫେରାଇ ଦେବି, କିଛି ବି କହିବିନି।
ହେଲେ ଆମେ କେମିତି ପ୍ରମାଣ କରିବୁ?
ତମେ ମଇଦାନକୁ ଆସି ମୋ ସାଙ୍ଗରେ ଆଗେ ଲଢ଼, ମୁଁ ମାନିବି ଏ ମଙ୍ଗଳସୂତ୍ର ତମ ସ୍ତ୍ରୀର, କାହିଁକି ନା ତମେ ଏଇଟା ପାଇବା ପାଇଁ ମୋ ସାଙ୍ଗରେ କୁସ୍ତି ଲଢ଼ିବ, ଆଉ ତମ ସାହସ ଦେଖିଲେ ମୋତେ ବିଶ୍ୱାସ ହେଇଯିବ ଯେ ଇଏ ତମ ସ୍ତ୍ରୀର।
ଆକାଶ ଭାଇ କୁସ୍ତି ଲଢ଼ିବେ?
ତମେ ଏ କ'ଣ କହୁଛ?
ଦେଖ, ମୋତେ ଯାହା ଠିକ୍ ଲାଗିଲା ମୁଁ ସେଇଆ କହିଲି। ମୋ ସାଙ୍ଗରେ କୁସ୍ତି ଲଢ଼ ଆଉ ତମ ମଙ୍ଗଳସୂତ୍ର ନେଇଯାଅ।
ଠିକ ଅଛି।
ଆକାଶ, ଆକାଶ, ତମେ ମୋ ସାଙ୍ଗରେ ଆସ, ମୋର ତମ ସାଙ୍ଗରେ କଥା ହେବାର ଅଛି। ଚାଲ ମୋ ସାଙ୍ଗରେ ଆସ।
ଭୂମି।
ଆସ ଆକାଶ।
ଭୂମି, ମୋ କଥା ଟିକେ ଶୁଣ।
ଆସ ଆକାଶ।
ଭୂମି।
ଆସ ଆକାଶ।
ଭୂମି, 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 ମୋ କଥା ଟିକେ ଶୁଣ।
ଆକାଶ, ତମେ ତା କଥା ଶୁଣିବା କିଛି ବି ଦରକାର ନାହିଁ। ସେ ଜଣେ ପହିଲମାନ, ପ୍ରଫେସନାଲ ରେସଲର। ଏ କୁସ୍ତି କସରତ କରିବା ତାର ନୀତିଦିନିକିଆ କାମ। ନା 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 ନା, ତମେ ତା ସହିତ କୁସ୍ତି ଲଢ଼ିବନି। ଯଦି ତମର କିଛି ହେଇଯିବ ତାହେଲେ?
ଭୂମି, ତମେ ଜମା ବି ଟେନସନ୍ ନେନି, ମୋର କିଛି ବି ହବନି। ଆଉ ସବୁଠାରୁ ଜରୁରୀ କଥା ହେଲା ସେ ମଙ୍ଗଳସୂତ୍ରଟି ତା ପାଖରେ ଅଛି। ତମ ପାଇଁ ସେଟା କେତେ ଭ୍ୟାଲ୍ୟୁ କରେ ସେ କଥା ମୁଁ ନିଜେ ଜାଣିଛି।
ଆକାଶ, ଆକାଶ, ମୁଁ ତମର ସବୁ କଥା ବୁଝିପାରୁଛି। ମୁଁ ନିଜେ କିଛି କିଛି ଟଙ୍କା ସଞ୍ଚୟ କରି ଆଉ ଗୋଟେ ମଙ୍ଗଳସୂତ୍ର ଆଣିଦେବି, ହେଲା?
ଭୂମି, ସେ ମଙ୍ଗଳସୂତ୍ରଟି ମୁଁ ତମକୁ ବାହାଘର ଦିନ ପିନ୍ଧେଇଥିଲି, ଆଉ ସେ ମଙ୍ଗଳସୂତ୍ର ତ ମୋ ଆଖି ସାମ୍ନାରେ ଅଛି। ମୁଁ ସେଟା କେମିତି ଛାଡ଼ିଦେବି? ମୁଁ ତା ସାଙ୍ଗରେ କୁସ୍ତି ଲଢ଼ିବି। ହଁ ଭୂମି, ମୁଁ କୁସ୍ତି ଲଢ଼ିବି।
ନା ନା ଆକାଶ, ତମେ ଲଢ଼ିବନି ତ। ଆକାଶ, ପ୍ଲିଜ ଆକାଶ, ମୋ କଥା ମାନ।
ନା ଭୂମି, ମୁଁ କୁସ୍ତି ଲଢ଼ିବି। ଦେଖ।
ଭୂମି, ମନ୍ଦିରରେ ଘଣ୍ଟି ବାଜୁଛି, ଯେମିତି ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଶଙ୍ଖଧ୍ୱନି ବାଜେ, ଠିକ୍ ସେମିତି ବଜରଙ୍ଗ ବଲି ବି ଏହା ହିଁ ଚାହୁଁଛନ୍ତି। ତମ ମଙ୍ଗଳସୂତ୍ର ଫେରେଇ ଆଣିବା ପାଇଁ ମୁଁ କୁସ୍ତି ଲଢ଼ିବି, ମୁଁ ସେ ପହିଲମାନ ସାଙ୍ଗେ ଲଢ଼ିବି। ଫେରେଇ ଆଣିବି।
ନା ଆକାଶ, ନାଇଁ ନାଇଁ ନାଇଁ, ତମେ ଯିବନି।
ଭୂମି, ମୋ ଉପରେ ତମେ ଭରସା ରଖ, ମୁଁ ତମ ମଙ୍ଗଳସୂତ୍ର ଫେରେଇ ଆଣିବି।
ଆରେ, ପହିଲମାନ ତ ତା ପାଖରେ କିଛି ଗୋଟେ ଲୁଚେଇଲା ଭଳି ଲାଗିଲା। ଅଙ୍କଲ, ଟିକେ ମୋ ସହିତ ଆସନ୍ତୁ।
କ'ଣ ହେଲା? ତମେ ଏ ମନ୍ଦିର ପଛରେ ମୋତେ କ'ଣ ପାଇଁ ଡାକିଛ?
ଅଙ୍କଲ, ସେ ପହିଲମାନ ପାଖରେ କିଛି ଗୋଟେ ଧାରୁଆ ଜିନିଷ ଅଛି।
ତମେ ଠିକ୍ ଦେଖିଛ, ସେଇଟା ଗୋଟେ ଛୁରୀ, ଆଉ ସେ ଛୁରୀ ମୁଁ ତାକୁ ଦେଇଛି।
ଛୁରୀ? କିନ୍ତୁ ଅଙ୍କଲ, ସେ ଛୁରୀ ଯଦି ଆକାଶଙ୍କ ଦେହରେ ବାଜିଯିବ ତାହେଲେ ତାଙ୍କର ତ ଜୀବନ ଯାଇପାରେ। ଆଉ ଆପଣ ମତେ କହିଥିଲେ ଆକାଶଙ୍କର କିଛି ବି ହବନି, ତାହେଲେ ଏସବୁ କ'ଣ ଅଙ୍କଲ? ଦେଖନ୍ତୁ ଅଙ୍କଲ, ମୁଁ ଆକାଶକୁ ବାହା ହେବି, ଆଉ ଆପଣ ତାଙ୍କ ସହିତ ସେମିତି କିଛି ବି କରିପାରିବେନି ଯୋଉଥିପାଇଁ ଆକାଶଙ୍କ ଲାଇଫ ରିସ୍କରେ ପଡ଼ିଯିବ। ତାହେଲେ ଏସବୁ କ'ଣ ଅଙ୍କଲ?
ଚୁପ୍, ଏକଦମ ଚୁପ୍। ଏଠି ଯାହା ଚାଲୁଛି ଚାଲୁ, ତମେ ଏ ବିଷୟରେ କାହାକୁ କିଛି କହିବନି, ଆଉ ଏ ବିଷୟରେ କିଛି ବି ଡିସ୍କସ୍ ହବନି। ଚୁପ୍ ହେଇକି ରୁହ।
ନାଇଁ, ମୁଁ ଜମା ବି ଚୁପ୍ ହେଇକି ରହିବିନି। ମୁଁ ଏଇ କୁସ୍ତି ହବାକୁ ଜମା ବି ଦେବିନି, ବୁଝିପାରିଲେ ଆପଣ?
ଆକାଶ, ତା ସାଙ୍ଗରେ ଲଢ଼ନା ପୁଅ, ଫେରି ଆସେ, ଫେରିଆ ବାପା।
ରଶ୍ମି, ଇଲୋ ରଶ୍ମି କୁଆଡ଼େ ଗଲା ବା? ରଶ୍ମି, ଏ ରଶ୍ମି, ଇଲୋ କୁଆଡ଼େ ଗଲୁ ବା? ରଶ୍ମି, ରଶ୍ମି, ହେଇ ରଶ୍ମି, ହେଇ ରଶ୍ମି, ଉଠ, ଆଖି ଖୋଲ। ରଶ୍ମି, ମୋ ଝିଅ, ଏ ଆଖି ଖୋଲ ରଶ୍ମି, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ, ଆଖି ଖୋଲ ରଶ୍ମି, ଆଖି ଖୋଲ। ହଁ ହଁ, ଉଠ ଉଠ ଉଠ, ହେଲେ ଉଠ, ଉଠିଲୁ ମୋ ଧନ। ମୋ ଝିଅ, ତୋର କ'ଣ ହେଲା? ତୁ ଏଠି ଏମିତି କାହିଁ ପଡ଼ିଥିଲୁ ରଶ୍ମି?
ମା, ଆକାଶ କେମିତି ଅଛନ୍ତି ମା?
ଆକାଶ କେମିତି ଅଛି କ'ଣ ବା, ସେ ତ ଠିକ ଅଛି। ସିଏ ପରା କୁସ୍ତି ଲଢୁଛି। ତା କଥା ଛାଡ଼ ମ, ତୁ ଆଗ କହିଲୁ ତୁ ଏଠି ବେହୋସ କେମିତି ହେଲୁ?
ମୋ କଥା ଛାଡ଼ ମା, ମତେ ଆକାଶକୁ ଯାଇକି ବଞ୍ଚେଇବାକୁ ପଡ଼ିବ, ନହେଲେ ଅକ୍ଷୟ ଅଙ୍କଲ ଆକାଶକୁ ଜୀବନ ମାରିଦେବେ।
କ'ଣ ହେଲା?
ହଁ ମା, ଏସବୁ ଅକ୍ଷୟ ଅଙ୍କଲଙ୍କର ଗୋଟେ ପ୍ଲାନ୍। ସେ ଆକାଶକୁ ମାରିଦେବେ। ମତେ ଆକାଶକୁ ବଞ୍ଚେଇବାକୁ ପଡ଼ିବ।
ନାଇଁ ରଶ୍ମି, ନାଇଁ, ତୁ ସେ ଜାଗାକୁ ଯାଇପାରିବୁନି। ସେ ଅକ୍ଷୟ ଆଉ ଆକାଶ ଭିତରେ ଯାହା ଝଗଡ଼ା ହଉଛି ହଉ, ତୁ ସେ ଲଢ଼େଇରେ ଜମା ବି ମୁଣ୍ଡ ପୁରାନା କହିଦଉଛି। ସେ ଆକାଶର ଯାହା ହଉଛି ହଉ ମ।
ନାଇଁ ମା, ତୁ ମୋ କଥା ବୁଝିପାରୁନୁ। ମୋ ଆକାଶଙ୍କର ଯଦି କିଛି ବି କ୍ଷତି ହୁଏ ତାହେଲେ ମୁଁ ବଞ୍ଚି ପାରିବିନି ମା। ମତେ ମୋ ଆକାଶକୁ ବଞ୍ଚେଇବାକୁ ପଡ଼ିବ। ଆଉ ତା ଛଡ଼ା ମୁଁ ଯଦି ଆକାଶଙ୍କ ଜୀବନ ବଞ୍ଚେଇଦିଏ ତାହେଲେ ତାଙ୍କ ନଜରରେ ମୋ ଇମ୍ପ୍ରେସନ୍ ଆହୁରି ଆହୁରି ଭଲ ହେଇଯିବ। ମୁଁ ଏଇ ସୁଯୋଗଟା ଜମା ବି ହାତ ଛଡ଼ା କରିବିନି। ତୁ ଉଠିଲୁ, ଛାଡ଼ ତୁ।
ଏ ରଶ୍ମି, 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 ମୋ କଥା ଟିକେ ଶୁଣ। ଏଇ ରଶ୍ମି।
ଭାଇ ପ୍ଲିଜ ତୁ ପଳେଇଆ, ତୋ ଲଢ଼ିବା ଦରକାର ନାହିଁ।
ହଁ ଭାଇ, ତୁ ପଳେଇଆ।
ଆକାଶ, ଦୟାକରି ଫେରିଆ।
ଆକାଶ, ଆକାଶ ପ୍ଲିଜ ତମେ ଫେରି ଆସ, ମୋର ସେ ମଙ୍ଗଳସୂତ୍ର ଦରକାର ନାହିଁ, ପ୍ଲିଜ ଆକାଶ।
ନା ଭୂମି, ମୁଁ ଅଠରୁ ମଙ୍ଗଳସୂତ୍ର ଆଣିବି, ଯେମିତି ହେଲେ ଆଣିବି।
ଜୟ ବଜରଙ୍ଗବଲି।
ଆକାଶ, ଆକାଶ ଉଠ, ଆକାଶ।
ମାର ଭାଇ, ମାର।
जय हनुमान ज्ञान गुण सागर, जय कपीस तिहु लोक उजागर, रामदूत अतुलित।
ଆକାଶ ଭାଇ, କମ୍ ଅନ୍, ମାର ତାକୁ।
ମାର ଭାଇ, ମାର।
ମାର ତାକୁ ଆକାଶ, ମାର।
ମାର ଭାଇ, ମାର ତାକୁ, ମାର ଆକାଶ ଭାଇ, ମାର।
ମାର ଭାଇ।
ଇଏ କ'ଣ? ଆକାଶ ତ ପହିଲୱାନକୁ ମାରି ଚାଲିଛି, ଯଦି ଆକାଶ ଫାଇଟ୍ରେ ଜିତିଯିବ ତାହେଲେ ତ ମୋ ପ୍ଲାନ୍ ଫେଲ୍ ହେଇଯିବ। ନା ନା ନା, ପହିଲମାନଙ୍କୁ ଏବେ ଛୁରୀଟା ୟୁଜ୍ କରିବାକୁ ପଡ଼ିବ। ହଁ।
ପହିଲମାନ ହାତରେ ଛୁରୀ, ମୁଁ ଏବେ କ'ଣ କରିବି?